ଆଜି ଆସୁଛନ୍ତି ପିଏମ୍। ଗୋଟିଏ ଦିନରେ ଦେଶରେ ନଜର ଆସିବେ ମୋଦି, କହିବେ ନିଜ ଜୀବନ କାହାଣୀ। ଷ୍ଟେସନରେ ଚା ବିକ୍ରି କରିବାଠୁ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁ କଥା ବଖାଣିବେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ହେଲେ ରିଅଲ ନୁହେଁ, ରିଲ୍ ଲାଇଫ୍ରେ ଆସୁଛନ୍ତି ପିଏମ୍ ମୋଦି। ଅନେକ ଦିନର ଅପେକ୍ଷା ଓ ବହୁ ବାଦ ବିବାଦ ପରେ ରିଲିଜ୍ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ନରେନ୍ଦ୍ର ମୋଦି। ଆଜି ସାରା ଭାରତରେ ଏମ୍ଏକ୍ସ ପ୍ଲେୟାରରେ ଏହା ରିଲିଜ୍ ହେବାର ଅଛି। ବିବେକ ଓବରୟଙ୍କ ଅଭିନୀତ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦିର ଡିଜିଟାଲ ରିଲିଜ୍ ଆଜି ହେବାକୁ ଯାଉଛି। ତେବେ ରିଲିଜ୍ ପୂର୍ବରୁ ଫିଲ୍ମର ଡିଜିଟାଲ ଟ୍ରେଲର ସାମ୍ନାକୁ ଆସିସାରିଛି। ଉମଙ୍ଗ କୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ବିବେକ ଓବରୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସନ୍ଦୀପ ସିଂଙ୍କ ପ୍ରଯୋଜନାରେ ତିଆରି ହୋଇଥିବା ମୋଦି ଫିଲ୍ମରେ ବିବେକଙ୍କ ବ୍ୟତୀତ ମନୋଜ ଯୋଶୀ, ବର୍ଖା ବିଷ୍ଟ, ଜରିନ ୱହାବ ଏବଂ ବୋମନ ଇରାନୀ ମଧ୍ୟ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସବୁଠାରୁ ବଡ଼ କଥା, ଫିଲ୍ମର ସମସ୍ତ ଦୃଶ୍ୟ ଗୁଜରାଟରେ ହିଁ ସୁଟିଂ ହୋଇଥିବା କୁହାଯାଉଛି। ତେବେ ପିଏମ୍ ନରେନ୍ଦ୍ର ମୋଦି ରିଲିଜ୍ ପୂର୍ବରୁ ଏକଦମ ଏକ୍ସାଇଟେଡ୍ ଅଛନ୍ତି ବିବେକ ଓବରୟ। ପ୍ରଧାନମନ୍ତ୍ରୀଙ୍କୁ ସେ ଖୁବ୍ ସମ୍ମାନ ଦିଅନ୍ତି। ତାଙ୍କ କାହାଣୀକୁ ଦୁନିଆ ସାମ୍ନାରେ ଆଣିବାର ସୁଯୋଗ ପାଇଥିବାରୁ ଏହା ସମ୍ମାନର କଥା ବୋଲି କହିଛନ୍ତି ବିବେକ। ପିଏମ୍ ନରେନ୍ଦ୍ର ମୋଦି ଫିଲ୍ମଟି ମୋଦିଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଟ୍ରେଲରକୁ ଲୋକମାନେ ବେଶ୍ ପସନ୍ଦ କରୁଥିବା ବେଳେ ଫିଲ୍ମକୁ ଫୁଲ୍ ଏନ୍ଜୟ କରିବେ ବୋଲି ଆଶା କରାଯାଉଛି। Bureau report, OTV.